ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆରାଧନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆରାଧନା ଡିଜାଇନର ଓଡ଼ିଆକୁ। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯାହା ହେଉଛି ଶ୍ରୀ ଜଗନ୍ନାଥଙ୍କ ଅଜ୍ଞାତବାସ। ଏତେ ବଡ଼ ଠାକୁର, ଯାହାର ବିନା ଆଜ୍ଞାରେ ଗଛର ପତ୍ରଟିଏ ବି ହଲେନି, ତାଙ୍କର ପୁଣି ଅଜ୍ଞାତବାସ। ଚାଲନ୍ତୁ ଜାଣିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଜ୍ଞାତବାସର କାରଣ ଏବଂ ରହସ୍ୟ, ଆଉ କେଉଁ କେଉଁ ସ୍ଥାନରେ ସେମାନେ ବିରାଜମାନ କରିଥିଲେ, ସେ ସ୍ଥାନର ନାମ, କେଉଁ କାରଣ ପାଇଁ ତାଙ୍କୁ ଅଜ୍ଞାତବାସ କରିବାକୁ ଯାଇଥିଲା, ସବୁ ଦେଖନ୍ତୁ ଏହି ସୁନ୍ଦର ଭିଡ଼ିଓଟିରେ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଆଉ ଯଦି ଭଲ ଲାଗେ ଶେଷରେ ଜୟ ଜଗନ୍ନାଥ ଲେଖନ୍ତୁ।
500ରୁ 1733 ମସିହା ପର୍ଯ୍ୟନ୍ତ ଦୀର୍ଘ 1233 ବର୍ଷ ଧରି କ୍ରମାଗତ ଭାବରେ ଆଫଗାନୀ ଓ ମୋଗଲମାନଙ୍କ ଦ୍ୱାରା 17 ଥର ପୁରୀ ମନ୍ଦିର ଉପରେ ବହୁବାର ଆକ୍ରମଣ କରାଯାଇଥିଲା। ହିନ୍ଦୁମାନଙ୍କ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କ ବିଗ୍ରହକୁ ଧ୍ୱଂସ ନ କରିବା ପର୍ଯ୍ୟନ୍ତ ଓଡ଼ିଶାକୁ ଜୟ କରିବା ଅସମ୍ଭବ ବୋଲି ସମସ୍ତ ମୁସଲିମ ଆକ୍ରମଣକାରୀ ଧରି ନେଇଥିଲେ। ଏହି ବିଧର୍ମୀ ଯବନମାନଙ୍କ ଆକ୍ରମଣରୁ ଶ୍ରୀବିଗ୍ରହମାନଙ୍କୁ ରକ୍ଷା କରିବା ଲାଗି କେତେବେଳେ ଦୋବନ୍ଧା ବାଟେ ଡଙ୍ଗାରେ ରଖି ଚିଲିକା ଗର୍ଭକୁ ତ ଆଉ କେତେବେଳେ ଚଉଦୋଳରେ ବୁହାଇ ଦକ୍ଷିଣ ଓଡ଼ିଶାର ଘଞ୍ଚ ଜଙ୍ଗଲ ମଧ୍ୟକୁ ଶ୍ରୀବିଗ୍ରହମାନଙ୍କୁ ନିଆଯାଉଥିଲା। ଏଥିପାଇଁ ଶ୍ରୀଜଗନ୍ନାଥ ସେବକମାନଙ୍କ ମଧ୍ୟରେ ଚାପଦଳେଇ ଅଳିଆ ସେବକ ନାମରେ ଗୋଟେ ସ୍ୱତନ୍ତ୍ର ବୃତ୍ତିଭୋଗୀ ସେବକ ଗୋଷ୍ଠୀକୁ ସୃଷ୍ଟି କରାଯାଇ ନିଯୁକ୍ତି ଦିଆଯାଇଥିଲା। ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣର ଆଭାସ ମିଳିବା ମାତ୍ରେ ତତ୍କ୍ଷଣାତ୍ ଚାପଦଳେଇ ଓ ଅଳିଆ ସେବକମାନେ ଶ୍ରୀବିଗ୍ରହକୁ ଚାପରେ ଧରି ଚିଲିକା ଗର୍ଭକୁ ବୋହି ନେଇଯାଉଥିଲେ। ଏଥିପାଇଁ ବର୍ଷସାରା ମାଣିକପାଟଣା ଓ ଖାଲିକାପାଟଣା ମୁହାଣଠାରେ ବୋଇତ, ଚାପ ଓ ଡଙ୍ଗାମାନ ସଦାସର୍ବଦା ପାଇଁ ପ୍ରସ୍ତୁତ ହୋଇ ରହୁଥିଲା।
500 ମସିହାରେ ପାତାଳୀ ଶ୍ରୀକ୍ଷେତ୍ର ସୋନପୁର ପ୍ରଥମେ ରକ୍ତବାହୁ ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ଏହାପରେ ଆଫଗାନୀ କଳାପାହାଡ଼ର ଆକ୍ରମଣରୁ ଶ୍ରୀବିଗ୍ରହମାନଙ୍କୁ ରକ୍ଷା କରିବା ଲାଗି ଅତି ଗୋପନରେ ଶ୍ରୀବିଗ୍ରହମାନଙ୍କୁ ସୋନପୁରର ଗୋପାଳ ଗ୍ରାମରେ ଦୀର୍ଘ 146 ବର୍ଷ ପାଇଁ ଅବସ୍ଥାନ କରାଇଥିଲେ।
1509 ମସିହାରେ ଚାଡ଼ିଗୁହା ଇସଲାମ ଗାଜିଙ୍କ ଆକ୍ରମଣ ସମୟରେ ପ୍ରତାପରୁଦ୍ର ଦେବ ରାଜତ୍ୱ କରୁଥିଲେ। ସେତେବେଳେ ସେବାୟତମାନେ ଶ୍ରୀଜୀଉଙ୍କୁ ରକ୍ଷା କରିବା ବା ସୁରକ୍ଷା ଦେବା ପାଇଁ ଚିଲିକା ହ୍ରଦ ମଧ୍ୟରେ ଥିବା ଚାଡ଼ିଗୁହା ଦ୍ୱୀପରେ ନେଇ ଗୋପନରେ ରଖାଇଥିଲେ। 1601 ମସିହାରେ କପିଳେଶ୍ୱର ଏକଦା ପୁରୀ ଆକ୍ରମଣ କରିଥିଲେ ମିର୍ଜା ଖୁରାମ। ସେହି ସମୟରେ ମହାପ୍ରଭୁମାନଙ୍କ ସୁରକ୍ଷା ପାଇଁ ଭାର୍ଗବୀ ନଦୀ ପାର ହୋଇ କପିଳେଶ୍ୱରରେ 8 ମାସ ଆଶ୍ରୟ ନେଇଥିଲେ। 1565ରେ କାଙ୍କଡ଼ ଶିଖରୀ ଚିଲିକା। ଏଠାରେ ମହାପ୍ରଭୁ ଦୁଇଥର ଆଶ୍ରୟ ନେଇଥିଲେ। କଳାପାହାଡ଼ ଆକ୍ରମଣ ସମୟରେ ଶ୍ରୀଜୀଉମାନଙ୍କୁ ଏକାଠି ଅଣାଗଲା। ଏଠାରେ ଘୋର କାଙ୍କଣ ବଣ ଜଙ୍ଗଲରେ ମହାପ୍ରଭୁଙ୍କୁ କ'ଣ ଭୋଗ ଲାଗିବ ବୋଲି ବିଚାର କଲେ ସେବକମାନେ। ବାଧ୍ୟ ହୋଇ ସେମାନେ ଏକ ଚୁଆରୁ ଜଳ ଆଣି ଏବଂ କଣ୍ଟାଫଳ କାଙ୍କଣକୁ ରୋଷେଇ କରି ଲାଗି କରିଥିଲେ। ଏହାପରେ ସେହି ଭୋଗ ହିଁ ମହାପ୍ରସାଦରେ ପରିଣତ ହୋଇଗଲା। ଏ ସମଗ୍ର ଚିଲିକା ଖାରିଆ ପାଣି ହୋଇଥିବା ବେଳେ ସେହି ଚୁଆରେ ଅଦ୍ୟାପି ମଧୁର ପାଣି ହିଁ ଥିଲା। 2015ରେ ନବକଳେବର ସମୟରେ ସେଠାକୁ ନନ୍ଦିଘୋଷରେ ରଥର ଚକ ପୂଜା ପାଉଛନ୍ତି। 1566ରେ ନଈରୀ ଚିଲିକା। କଳାପାହାଡ଼ ଆକ୍ରମଣ ସମୟରେ ମହାପ୍ରଭୁ କାଙ୍କଣ ଶିଖରରୁ ସ୍ଥାନାନ୍ତରିତ କରାଯାଇଥିଲା। ଏଠାରେ ଥିବା ହରିହର ମନ୍ଦିରରେ ଠାକୁର ଅବସ୍ଥାନ କରିଥିଲେ। ଅଦ୍ୟାବଧି ସେଠାରେ ମହାପ୍ରଭୁଙ୍କ ତିନୋଟି ରତ୍ନଚକା ଅଛି। ଏଠାରେ ରଥଯାତ୍ରା ମଧ୍ୟ ଶଗଡ଼ିରେ ହୋଇଥିଲା। 1568ରେ ଗଡ଼କୁଜଙ୍ଗ। କଳାପାହାଡ଼ର ଆକ୍ରମଣ ବେଳେ କୌଶଳୀକ୍ରମେ ବିଶର ମହାନ୍ତି ନାମକ ଏକ ବୈଷ୍ଣବ ସନ୍ନ୍ୟାସୀ ତାଙ୍କ ଢୋଲ ଭିତରେ ମହାପ୍ରଭୁଙ୍କ ବ୍ରହ୍ମକୁ ଆଣି 1568ରୁ 1575 ଜଗତସିଂହପୁରର କୁଜଙ୍ଗଠାରେ ପୂଜା କରୁଥିଲେ। 1575ରେ ରାମଚନ୍ଦ୍ର ଦେବ ଏଠାକୁ ଆଣି ଖୋର୍ଦ୍ଧାରେ ଏକ ବର୍ଷ ପୂଜା କଲେ।
1567ରେ ନବକଳେବର ସମୟରେ ବିଗ୍ରହର ସଂସ୍ଥାପିତ ହେଲେ। 1608ରେ ଗୋପାଳ ମନ୍ଦିର। 1608 ମସିହାରେ ଓଡ଼ିଶାର ଉପଦେଷ୍ଟା ଥିଲେ ହାସିମ ଖାନ। ସେତେବେଳେ ରାଜା ପୁରୁଷୋତ୍ତମ ଦେବ ହିଁ ଥିଲେ। ଏହି ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିର ଆକ୍ରମଣ କରିଥିଲେ। ସେବକମାନେ ଶ୍ରୀଜୀଉମାନଙ୍କୁ ରାଜଧାନୀସ୍ଥିତ ଗୋପାଳ ମନ୍ଦିରରେ ଗୋପନ ଭାବେ ରଖାଯାଇଥିଲା। 1610ରେ ମା ବିମଳାଙ୍କ ମନ୍ଦିର। 1610ରେ କେଶୁ ନାମକ ଜଣେ ମୋଗଲ ସୁବାଦାର ଜଗନ୍ନାଥ ମନ୍ଦିର ଉପରେ ଏକ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ସେ ଶ୍ରୀବିଗ୍ରହକୁ ସ୍ଥାନାନ୍ତରିତ କରିବା ପାଇଁ ସେବାୟତମାନଙ୍କୁ ସମୟ ମିଳିନଥିଲା। କେବଳ ବିଗ୍ରହମାନଙ୍କଠାରୁ ବିନା ଉପଚାରରେ ବ୍ରହ୍ମ କଢ଼ାଯାଇ ମା ବିମଳାଙ୍କ ପଛପଟେ ଲୁଚାଯାଇଥିଲା। ଏହାପରେ ମୋଗଲ ସୁବାଦାର କେଶୁଦାସ ଚତୁର୍ଦ୍ଧାମୂର୍ତ୍ତିକୁ ନେଇ ବଡ଼ଦାଣ୍ଡରେ ନିଆଁ ଲଗାଇ ଦେଇଥିଲେ ଏବଂ ତା ସହିତ ଶ୍ରୀଗୁଣ୍ଡିଚା ଉପଲକ୍ଷେ ପ୍ରସ୍ତୁତ ହୋଇଥିବା ତିନି ରଥରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ଏହି ଭୟରେ ଦୀର୍ଘ ବର୍ଷ ଧରି ପୁରୀରେ ରଥଯାତ୍ରା ହୋଇନଥିଲା। 1611ରୁ 1612 ମଧ୍ୟରେ ଚକାନାସୀ ଚିଲିକା। କଲ୍ୟାଣମାଲ ଶ୍ରୀମନ୍ଦିରକୁ ଦୁଇଥର ଆକ୍ରମଣ କରିଥିଲା। ପ୍ରଥମ ଥର ଯୁଦ୍ଧ ପୂର୍ବରୁ ଶ୍ରୀଜୀଉମାନଙ୍କୁ ଚିଲିକା ହ୍ରଦ ମଧ୍ୟରେ ଥିବା ଚକାନାସୀ ଦ୍ୱୀପକୁ ସ୍ଥାନାନ୍ତରିତ କରାଯାଇଥିଲା। ଏହି ଯୁଦ୍ଧରେ ସେ ପୁରୁଷୋତ୍ତମ ଦେବଙ୍କଠାରୁ ପରାସ୍ତ ହୋଇଥିଲା। ଦ୍ୱିତୀୟ ଥର 1612ରେ ଆକ୍ରମଣ ସମୟରେ ମହାପ୍ରଭୁଙ୍କୁ ଚକାନାସୀରେ ଥିଲେ। ସେଠାରେ ଯାଇ ଦଧିବାମନ ମନ୍ଦିରରେ ରହିଲେ। 1615ରେ ଗୁରୁବଦେଇ ଚିଲିକା। 1615ରେ ଚୋଡ଼ରମଲ୍ଲଙ୍କ ପୁଅ କଲ୍ୟାଣମଲ୍ଲ ଶ୍ରୀଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିଲେ। ବିଶ୍ୱସ୍ତ ସେବକମାନଙ୍କ ଦ୍ୱାରା ଶ୍ରୀବିଗ୍ରହମାନଙ୍କୁ ସ୍ଥାନାନ୍ତରିତ କରାଯାଇ ଚିଲିକାସ୍ଥିତ ଗୁରୁବଦେଇଠାରେ ଲୁକ୍କାୟିତ ଭାବରେ ରଖାଯାଇଥିଲା। 1617ରେ ଗୁରୁବଦେଇ ଚିଲିକା। ଆମରାନ ଖାନଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ଆକ୍ରମଣ ହେବା ପରେ ଶ୍ରୀବିଗ୍ରହମାନଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଚିଲିକାସ୍ଥିତ ଗୁରୁବଦେଇଠାରେ ଲୁକ୍କାୟିତ ଭାବରେ ରଖାଯାଇଥିଲା। 1617 ମସିହାରେ ମାଣିତ୍ରୀ ଦୁର୍ଗ। ସୁବାଦାର ଅହମ୍ମଦ ବେଗାମରା ପୁଣି ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରାଇବା ଯୋଗୁଁ ଶ୍ରୀବିଗ୍ରହକୁ ଗୋପନରେ ମାଣିତ୍ରୀ ଦୁର୍ଗକୁ ସ୍ଥାନାନ୍ତରିତ କରାଯାଇଥିଲା। 1621ରେ ମାଣିତ୍ରୀ ଦୁର୍ଗ। 1622ରେ ସୁବାଦାର ଅହମ୍ମଦ ବେଗ୍ରାମ ପୁଣି ଜଗନ୍ନାଥ ମନ୍ଦିର ଉପରେ ଆକ୍ରମଣ କରିଥିବା ଯୋଗୁଁ ଶ୍ରୀବିଗ୍ରହକୁ ପୁଣି ଆଉ ଏକ ବର୍ଷ ଗୋପନରେ ମାଣିତ୍ରୀ ଦୁର୍ଗଠାରେ ସ୍ଥାନାନ୍ତରିତ କରାଯାଇଥିଲା। 1623ରେ ମାଣିତ୍ରୀ ଦୁର୍ଗ। 28 ଅଗଷ୍ଟ 1623ରେ ବେଗୁନିଆ ନିକଟସ୍ଥ ଗଡ଼ମାଣିତିର ଶ୍ରୀଜଗନ୍ନାଥ ଦାରୁବିଗ୍ରହକୁ ଆଣିଥିଲା। 1624ରେ ସାକ୍ଷୀଗୋପାଳ। 1624ରେ ପୁଣି ଜଗନ୍ନାଥ ଶ୍ରୀମନ୍ଦିର ଉପରେ ଆକ୍ରମଣ କରାଯାଇଥିବା ଯୋଗୁଁ ଶ୍ରୀବିଗ୍ରହକୁ ସାକ୍ଷୀଗୋପାଳରେ ଏକ ମନ୍ଦିରରେ ଲୁକ୍କାୟିତ ଭାବରେ ରଖାଯାଇଥିଲା। 1692ରେ କୋକିଲଗଡ଼। 1692ରେ ଦାରୁଦିଅଁଙ୍କ ସହିତ ତାଙ୍କ ବିଜେ ପ୍ରତିମା ଶ୍ରୀମନ୍ଦିର ଦକ୍ଷିଣ ଘରୁ କୋକିଳଗଡ଼କୁ ଯାଇଥିଲେ। 1733ରେ ଶରଣ ଶ୍ରୀକ୍ଷେତ୍ର ମାରଦା। ଗଞ୍ଜାମ ଜିଲ୍ଲାର ପୋଲସରା ତହସିଲ ଅନ୍ତର୍ଗତ ମଥୁରା ପଞ୍ଚାୟତରେ ଶରଣ ଶ୍ରୀକ୍ଷେତ୍ର ଅବସ୍ଥିତ। ତର୍କିଖାନା ଆକ୍ରମଣ ସମୟରେ ଜଣେ ବଙ୍ଗୀୟ ରାଜାଙ୍କ ଭୟରେ ତତ୍କାଳୀନ ପୁରୀ ଗଜପତି ମହାରାଜ ଲୁକ୍କାୟିତ ଭାବେ ତିନି ଠାକୁରଙ୍କୁ ଆଣି ଏଠାରେ ବିଜେ କରାଇଥିଲେ। 1733 ମସିହାରେ ବିଜେ କରିଥିବା ତିନି ଠାକୁର ଏଠାରେ 2 ବର୍ଷ 4 ମାସ ରହଣି କରିଥିଲେ। ଏହି ସମୟରେ ତିନି ଠାକୁରଙ୍କ ପୂଜାର୍ଚ୍ଚନା ଓ ଭୋଗରାଗ ପାଇଁ ତତ୍କାଳୀନ ଆଠଗଡ଼ ରାଜା ନୃସିଂହ ଜଗଦେବ ହରିଚନ୍ଦନ 800 ଭରଣ ଜମି ଯୋଗାଇ ଦେଇଥିଲେ। ତିନି ଠାକୁର ରହିବା ସମୟରେ ତର୍କୀ ଦୃଷ୍ଟି ଆକର୍ଷଣ ଏଡ଼ାଇବା ନିମନ୍ତେ ଏଠାରେ ରଥଯାତ୍ରା ମଧ୍ୟ ପାଳନ ହୋଇନଥିଲା। ତିନି ଠାକୁର ଶ୍ରୀମନ୍ଦିରକୁ ବାହୁଡ଼ି ଯିବା ପରେ ଶରଣ ଶ୍ରୀକ୍ଷେତ୍ରରେ କେବଳ ଠାକୁରମାନଙ୍କର ତିନି ଆସନ ହିଁ ରହିଛି।
ପୂଜକମାନେ କେବଳ ଆସନକୁ ପୂଜାର୍ଚ୍ଚନା କରୁଛନ୍ତି। ଏବେ ବି ମହାପ୍ରଭୁଙ୍କ ଆଶ୍ରୟ ଦେଇଥିବା ହେତୁ ଏକାଦଶୀ ଦିନ ମହାଦୀପ ଉଠିବା ସମୟରେ ତାଙ୍କର ମଙ୍ଗଳ କାମନା ପାଇଁ ଡାକ ପଡ଼େ ଶ୍ରୀମନ୍ଦିର ଚୂଡ଼ାରୁ, ଶ୍ରୀ ଜଗନ୍ନାଥ ଶରଣମ୍। ଏବେ ମୋର ସମ୍ପୂର୍ଣ୍ଣ ଜଗନ୍ନାଥଙ୍କ ଅଜ୍ଞାତବାସର ରହିଥିବା ସ୍ଥାନ ଗୁଡ଼ିକ ମୁଁ କହିସାରିଛି। ଯଦି ଆପଣମାନେ ଜଗନ୍ନାଥକୁ ଭଲ ପାଉଥିବେ, ତାହେଲେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ ରଖନ୍ତୁ, ଯେପରିକି ମୁଁ ପଠାଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆପଣଙ୍କ ଦିନଟି ଶୁଭମୟ ରହୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।